ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲା ହାର୍ଡକୋର ମାଓବାଦୀ ବିଜୟ ପୁନେମ ଏଲିଆସ୍ ଅଜୟ। ବିଜୟର ଘର ଛତିଶଗଡ଼ ରାଜ୍ୟ ବାତିଗୁଡ଼ା ଗ୍ରାମରେ ବୋଲି ଜଣାପଡ଼ିଥିବା ବେଳେ ସେ ଦୀର୍ଘ ବର୍ଷ ହେବ ବାସଧରା ଘୁମସର ନାଗାବଳୀ ଡିଭିଜନର କ୍ୟାଡର ମାଓବାଦୀ ଭାବେ କାର୍ଯ୍ୟ କରୁଥିଲା। ସେ 2009 ମସିହାରେ ନକ୍ସଲ ସଂଗଠନରେ ମିଶିଥିଲେ। ଏହାପରେ 5 ବର୍ଷ ଟ୍ରେନିଂ ଶେଷ ହେବା ପରେ ତାକୁ 2014 ମସିହାରେ ନକ୍ସଲ ସଂଗଠନର ଏସିଏମ୍ ରାଙ୍କର ଦାୟିତ୍ୱ ମିଳିଥିଲା। 2024 ମସିହାରେ ତାକୁ ବାସଧରା ଘୁମୁସର ନାଗାବଳୀ ଡିଭିଜନର କ୍ୟାଡର ଦାୟିତ୍ୱ ମିଳିଥିଲା। ମାଓବାଦୀ ଅଜୟ ଛତିଶଗଡ଼, ମାଲକାନଗିରି, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଓ ରାୟଗଡ଼ାରେ ଘଟୁଥିବା ବିଭିନ୍ନ ନକ୍ସଲ ହିଂସାରେ ଜଡ଼ିତ ଥିବା ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର ସୂଚନା ଦେଇଛନ୍ତି। ତେବେ ଅଜୟ ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ଓଡ଼ିଶା ସରକାର। ଅଜୟ ଗୋଟିଏ 9 mm ପିସ୍ତଲ, 8 ରାଉଣ୍ଡ ଅଫୁଟା ଗୁଳି, ୱାକି ଟକି ଓ ଏକ ଘଣ୍ଟା ସହ ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛି। ତେବେ ବିଜୟଙ୍କୁ ସରକାରଙ୍କ ନକ୍ସଲ ଥଇଥାନ ନୀତି ଅନୁଯାୟୀ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଏସ୍ପି ସ୍ୱାତି ଏସ୍ କୁମାର ସୂଚନା ଦେଇଛନ୍ତି। ଅନ୍ୟପଟେ ମାଓବାଦୀ ସଂଗଠନ କ୍ୟାଡରମାନଙ୍କୁ ଭୁଲ ବିଚାରଧାରା, ନେତୃତ୍ୱକୁ ରୁକ୍ଷ ଓ ଅସ୍ୱାଭାବିକ ବ୍ୟବହାର, ଖାଦ୍ୟ, ପାଣି ଓ କପଡ଼ାର ଅଭାବ, ଭାଷାଗତ ସମସ୍ୟା ଓ ଅନ୍ୟାନ୍ୟ କାରଣକୁ ନେଇ ନକ୍ସଲ ସଂଗଠନ ଉପରେ ବିମୁଖ ହୋଇ ସେ ଆତ୍ମସମର୍ପଣ କରିଥିବା ବେଳେ ଆଗକୁ ନିଜ ପତ୍ନୀ ଓ ଅନେକ ସାଥୀ ଆତ୍ମସମର୍ପଣ କରିବେ ବୋଲି ମାଓବାଦୀ ବିଜୟ ସୂଚନା ଦେଇଛନ୍ତି।
ଆଜି Rayagada Police District Intelligence and Operation Cell ଦ୍ୱାରା ଏଇଟା ଆପଣ ସମସ୍ତମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ଆଜି ଗୋଟେ ହାର୍ଡକୋର ମାଓଇଷ୍ଟ ବିଜୟ ପୁନମ ଏଲିଆସ୍ ଅଜୟ, ତାର ବାପା का नाम ଅଛି ଲେଟ୍ ରାଇମଲ ପୁନମ, ମା का ନାମ ଅଛି ଲେଟ୍ ପଦ୍ମା ପୁନମ। ତାର ନିଜ ଭିଲେଜ ଅଛି ବାତିଗୁଡ଼ା, ହୁସୁର, ବିଜାପୁର, ଛତିଶଗଡ଼। ତାର ଏରିଆ ଅଫ୍ ଅପରେସନ ଗୁମସର ଏସି ଥିଲା। ସେ ଆଜି ଏସପି ରାୟଗଡ଼ା ଉପରେ ଆସିକି ସରେଣ୍ଡର କରିଦେଲୁ। ସେ ସରେଣ୍ଡର ବିଷୟରେ କହିବା ପାଇଁ ଆପଣ ସମସ୍ତମାନଙ୍କୁ ଆଜି यहाँ पे बुला दिया है। ସେ ପୂର୍ବରୁ ବହୁତ ଅଫେନ୍ସେସରେ ସସ୍ପେକ୍ଟେଡ ଟୁ ବି ପାର୍ଟ ଥିଲା କି ମେଟଲା जो କିଲିଂ ସିଭିଲିୟନ का ହେଇଥିଲା 27/4/524, Meregudi exchange of fire 24 March କନ୍ଧମାଳରେ, Sirla exchange of fire 2020 କନ୍ଧମାଳରେ, Jodaipani exchange of fire and Sikasar exchange of fire ଯୋଉଟା ଗରିଆବନ୍ଦ ଡିଷ୍ଟ୍ରିକ୍ଟ ଛତିଶଗଡ଼ରେ ହେଇଥିଲା, Sadaipalli exchange of fire 2020 Raikia PS କନ୍ଧମାଳରେ ହେଇଥିଲା और Kodal exchange of fire Gochepada PS କନ୍ଧମାଳରେ 2021 ରେ ହେଇଥିଲା। ଏ ସବୁଥିରୁ ତାର ରୋଲ ଥିଲା। ସେ ଅଜୟ 2009 ରେ, 2009ରେ ଆକ୍ଚୁଆଲି ମାଓଇଷ୍ଟ ଅର୍ଗାନାଇଜେସନରୁ ଜଏନ୍ କରିଥିଲୁ। 2009 ଟୁ 2010 ସେ ଛତିଶଗଡ଼ରେ ଥିଲା। ସେ Modam Balakrishna, CCM Modam Balakrishna alias Manoj का ସିକ୍ୟୁରିଟି ଆଣ୍ଡ ପ୍ରୋଟେକ୍ସନ ଟିମ୍ରେ ଥିଲା 2009 ଟୁ 2023 ପର୍ଯ୍ୟନ୍ତ। 2014ରେ ତାରକୁ ପାର୍ଟି ମେମ୍ବର ଟୁ ACM promotion ମିଳିଥିଲା। ତାପରେ 23 ତକ, 2011 ଟୁ 2014 ସେ ମାଲକାନଗିରି କୋରାପୁଟ ଏରିଆରେ ତାର ଅପରେସନ ଥିଲା। 2014 ଟୁ 24 ନୂଆପଡ଼ା, କାଲାହାଣ୍ଡି, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଏରିଆରେ ତାର ଅପରେସନ ଥିଲା। 24 ଜାନୁଆରୀ ସେ ଗୁମସର ଡିଭିଜନ, ସ୍ପେଶାଲି କନ୍ଧମାଳ और ଟ୍ରାଇ ଜଙ୍କସନ, ରାୟଗଡ଼ା, ଗଜପତି, କନ୍ଧମାଳ ଟ୍ରାଇ ଜଙ୍କସନରେ ତାର ଅପରେସନ ଥିଲା। ତାପରେ ସେ ଜଣାଇବା ଅନୁସାରେ, ପୋଲିସକୁ କଣ୍ଟାକ୍ଟ କରିବା ଅନୁସାରେ ତାର ସରେଣ୍ଡର ଆଜି ଦେଖାଯାଉଛି। ଆଣ୍ଡ ସେ ସରେଣ୍ଡର ତାର personal weapon 9 mm pistol, 8 rounds ammunition और କମ୍ୟୁନିକେସନ ୱାକି ଟକି ସେଟ୍ के ସାଙ୍ଗରେ ହିଁ ସରେଣ୍ଡର ହେଇଯାଇଛି। ସେ ତାରକୁ ବହୁତ ଇଚ୍ଛା ଥିଲା ସରେଣ୍ଡର କରିବା ପାଇଁ। Insufficient food, water, clothing, wrong ideology जो ମାଓଇଷ୍ଟ का ଥିଲା, ରୁଡ୍ ବିହେଭିୟର ଲିଡରସିପ ଥିଲା, ଲାଙ୍ଗୁଏଜ ପ୍ରୋବ୍ଲେମ, ତାରକୁ ନେଟିଭ को वापस ଯିବା ପାଇଁ ବି ଇଚ୍ଛା ଥିଲା, ସେଥିପାଇଁ ସେ ସରେଣ୍ଡର କରିଦେଇଛୁ। ଆଣ୍ଡ ଅଜୟ କିଛି କହିବେ?
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।